ଗରୁଡ଼ ପୁରାଣରେ ଉଭୟ ପୁତ୍ର ଏବଂ ପୁତ୍ରୀ ସନ୍ତାନ ପ୍ରାପ୍ତ କରିବାର ଉପାୟ ବିଷୟରେ ବର୍ଣ୍ଣିତ ହୋଇଅଛି। ପରନ୍ତୁ ଉତ୍ତମ ପୁତ୍ର ସନ୍ତାନ ପ୍ରାପ୍ତ କରିବା ପାଇଁ ଦମ୍ପତିକୁ ନାରୀର ରଜସ୍ୱଳାର 8 ଦିନ, 10 ଦିନ, 12 ଦିନ, 14 ଦିନ ଏବଂ 16 ଦିନର ମିଳନ ହେଲେ ପୁତ୍ର ସନ୍ତାନ ପ୍ରାପ୍ତିର ସମ୍ଭାବନାକୁ ଅଧିକ ବଢ଼ାଇଥାଏ। ଠିକ୍ ସେହିଭଳି ନାରୀକୁ ରଜସ୍ୱଳାର ଶ୍ରାପ ଦିଆଯାଇଅଛି। ନାରୀର ଏହି ରଜକାଳ ସମୟରେ ତାଙ୍କୁ ଅଶୁଦ୍ଧ ବା ଅପବିତ୍ର ମନାଯାଇଥାଏ। ତେଣୁ ଏହି ସମୟରେ ମଧ୍ୟ ସନ୍ତାନ ପ୍ରାପ୍ତିର ଆଶା କମ୍ ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଗରୁଡ଼ ପୁରାଣରେ ବର୍ଣ୍ଣିତ କିଛି ଉପାୟ ବିଷୟରେ, ଯାହାର ସଠିକ୍ ପାଳନ କଲେ ଆପଣ ନିଶ୍ଚିତ ପୁତ୍ର ସନ୍ତାନର ଲାଭ କରିପାରିବେ। ଗରୁଡ଼ ପୁରାଣର ଅଧ୍ୟାୟ 15ରେ ଯେତେବେଳେ ଗରୁଡ଼ ଦେବ ଭଗବାନ ବିଷ୍ଣୁଙ୍କୁ ପଚାରନ୍ତି ଉତ୍ତମ ସନ୍ତାନ ପ୍ରାପ୍ତି ବିଷୟରେ, ଭଗବାନ ବିଷ୍ଣୁ ଉତ୍ତରରେ କୁହନ୍ତି, ଏହା ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ସମସ୍ତ ମନୁଷ୍ୟ ଜାତିକୁ ଅବଗତ ହେବା ଆବଶ୍ୟକ। ମନୁଷ୍ୟର ଜନ୍ମ ନେଇଥିବା ସନ୍ତାନ ଯେତେ ଗୁଣବାନ ହେବ, ଯେତେ ସତ୍ୟବାନ ହେବ, ସେତେ ହିଁ ସମାଜର ବିକାଶ ଅଧିକ ହେବ। ଭଗବାନ ବିଷ୍ଣୁ ଏହା ମଧ୍ୟ କହିଥିଲେ, ଏକ ଉତ୍ତମ ସନ୍ତାନ ପ୍ରାପ୍ତ କରିବା ପାଇଁ ପୁରୁଷ ତାଙ୍କର ଧର୍ମପତ୍ନୀଙ୍କ ରଜକାଳ ସମୟରେ ତାଙ୍କ ସମ୍ପର୍କରେ ଆସିବା ଉଚିତ ନୁହେଁ। ଗରୁଡ଼ ପୁରାଣ ଅନୁଯାୟୀ ନାରୀ ଜାତିକୁ ରଜକାଳର ଶ୍ରାପ ଦିଆଯାଇଥିଲା। ତେଣୁ ନାରୀର ଏହି ରଜକାଳ ସମୟରେ ତାଙ୍କୁ ଅଶୁଦ୍ଧ ବା ଅପବିତ୍ର ମନାଯାଇଥାଏ। ରଜକାଳର 5 ଦିନରେ ମହିଳାମାନେ ଭଲରେ ସ୍ନାନ କରି ନିଜକୁ ଶୁଦ୍ଧ କରାଇବା ଉଚିତ। ଏହାପରେ ପୁରୁଷ ନିଜ ସ୍ତ୍ରୀଙ୍କ ସହ ଗୋଟିଏ ଗୃହରେ ନିବାସ କରିପାରିବେ, ପରନ୍ତୁ ତାଙ୍କୁ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ମହିଳାଙ୍କ ସମ୍ପର୍କରେ ଆସିବା ଉଚିତ ନୁହେଁ। ରଜକାଳ ହେବାଠାରୁ ମହିଳାଙ୍କୁ 7 ଦିନ ପର୍ଯ୍ୟନ୍ତ ପୂଜାପାଠ କରିବା ବର୍ଜିତ ବୋଲି ଗ୍ରନ୍ଥରେ ଦର୍ଶାଯାଇଛି। 7 ଦିନ ପରେ ସେ ପୂଜାପାଠ କରିବା ପାଇଁ ଯୋଗ୍ୟ ହୋଇଥାନ୍ତି। ରଜକାଳର ପଞ୍ଚମ ଦିନ, ଷଷ୍ଠ ଦିନ ଏବଂ ସପ୍ତମ ଦିନରେ ଗର୍ଭଧାରଣ କଲେ ସନ୍ତାନ ଗର୍ଭରେ ରହିବାର ସମ୍ଭାବନା ଥାଏ। ପରନ୍ତୁ ଏହି ଦିନଗୁଡ଼ିକରେ ଗର୍ଭରେ ରହିଥିବା ସନ୍ତାନ ଭଲ ଚରିତ୍ରର ହୋଇନଥାନ୍ତି। ତେଣୁ ଆପଣମାନେ ଯଦି ଉତ୍ତମ ସନ୍ତାନ ପ୍ରାପ୍ତ କରିବାକୁ ଚାହାନ୍ତି, ରଜକାଳର 7 ଦିନ ପରଠାରୁ ଉତ୍ତମ ସନ୍ତାନ ପ୍ରାପ୍ତି ପାଇଁ ଗର୍ଭଧାରଣ କରିବା ଉଚିତ। ଅର୍ଥାତ୍ ଅଷ୍ଟମ ଦିନରେ ଗର୍ଭଧାରଣ କଲେ ଉତ୍ତମ ସନ୍ତାନର ପ୍ରାପ୍ତି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯୁଗ୍ମ ଦିନରେ ଗର୍ଭଧାରଣ କଲେ ପୁତ୍ର ଏବଂ ଅଯୁଗ୍ମ ଦିନରେ ଗର୍ଭଧାରଣ କଲେ ପୁତ୍ରୀ ସନ୍ତାନ ପ୍ରାପ୍ତି ହୁଏ ବୋଲି ଉଲ୍ଲେଖ ରହିଛି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଗରୁଡ଼ ପୁରାଣ ଅନୁଯାୟୀ ପୁତ୍ର ସନ୍ତାନ ପ୍ରାପ୍ତ କରିବାର କିଛି ବିଶେଷ ଉପାୟ ବିଷୟରେ। ରଜକାଳର 5 ଦିନଠାରୁ ମହିଳାଙ୍କୁ କିଛି ମିଠା ବା ଶୁଦ୍ଧ ଭୋଜନ କରିବା ଉଚିତ। ମହିଳାମାନଙ୍କୁ 5 ଦିନଠାରୁ ରାଗ, ଲୁଣି, ଚଟପଟା ବା ମସଲାଯୁକ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ତା ସହ ପୁରୁଷଙ୍କୁ ମଧ୍ୟ କ୍ଷୀର ଜାତୀୟ ଖାଦ୍ୟ ବା ମିଠା ସେବନ କରିବା ଆବଶ୍ୟକ। ସ୍ତ୍ରୀର ରଜକାଳ ଆରମ୍ଭଠାରୁ ପୁରୁଷଙ୍କୁ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ପୁରୁଷଙ୍କୁ ପ୍ରାତଃରେ ସୂର୍ଯ୍ୟୋଦୟ ପୂର୍ବରୁ ଶେଯ ତ୍ୟାଗ କରି ଧ୍ୟାନ କରିବା ସହିତ ପୂଜାପାଠରେ ମନ ଦେବା ଆବଶ୍ୟକ। ସନ୍ତାନ ପ୍ରାପ୍ତି ପାଇଁ ଦୁଇ ଜଣ ଦମ୍ପତିଙ୍କର ମନ ବା ପ୍ରାଣ ଶୁଦ୍ଧ ରହିବା ସହ ବିଚାର ଏବଂ ଆଚାର ମଧ୍ୟ ଶୁଦ୍ଧ ରହିବା ଉଚିତ। କାରଣ ଗରୁଡ଼ ପୁରାଣ ଅନୁଯାୟୀ ମାତା ପିତାଙ୍କ ପ୍ରକୃତି ଏବଂ ସ୍ୱଭାବ ଯେପରି ହୋଇଥାଏ, ତାଙ୍କର ଗର୍ଭରେ ଥିବା ସନ୍ତାନର ସ୍ୱଭାବ ମଧ୍ୟ ଠିକ୍ ସେହିପରି ହୋଇଥାଏ। ସନ୍ତାନ ପ୍ରାପ୍ତିର ଇଚ୍ଛା ନେଇ ଉଭୟ ଦମ୍ପତି ଶୁଦ୍ଧ ବିଚାର ସହ ଶୁଦ୍ଧ ମନରେ ଶୁଦ୍ଧ ବସ୍ତ୍ର ଧାରଣ କରିବା ଉଚିତ। ଗରୁଡ଼ ପୁରାଣ ଅନୁସାରେ ଉଭୟ ପୁତ୍ର ଏବଂ ପୁତ୍ରୀ ପ୍ରାପ୍ତିର ଉପାୟ ବିଷୟରେ ବର୍ଣ୍ଣିତ ହୋଇଅଛି। ପରନ୍ତୁ କେବଳ ପୁତ୍ର ସନ୍ତାନ ପ୍ରାପ୍ତି କରିବା ପାଇଁ ଦମ୍ପତିକୁ ରଜସ୍ୱଳାର 8, 10, 12, 14, 16 ଦିନରେ ମିଳନ ହେଲେ ପୁତ୍ର ସନ୍ତାନ ପ୍ରାପ୍ତିର ସମ୍ଭାବନାକୁ ଅଧିକ ବଢ଼ାଇଥାଏ। ପୁତ୍ରୀ ପ୍ରାପ୍ତି ପାଇଁ 9, 11, 13, 15 ଏବଂ 17 ଦିନର ମିଳନକୁ ଉଚିତ ମନାଯାଇଥାଏ। ରଜକାଳର 18 ଦିନ ପରଠାରୁ ସନ୍ତାନ ପ୍ରାପ୍ତିର ସମ୍ଭାବନା ବହୁତ କମ୍ ହୋଇଥାଏ। ସେଥିପାଇଁ ରଜକାଳର 18 ଦିନକୁ ସନ୍ତାନ ପ୍ରାପ୍ତିର ଶେଷ ଦିନ ଭାବେ ଗଣନା କରାଯାଇଅଛି। ତେଣୁ ଦମ୍ପତିକୁ ରଜକାଳର 18 ଦିନ ମଧ୍ୟରେ ସନ୍ତାନ ପ୍ରାପ୍ତିର ଇଚ୍ଛା ରଖିଲେ ଶକ୍ତିଶାଳୀ ସନ୍ତାନ ପ୍ରାପ୍ତ ହୋଇଥାଏ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ତିଥିରେ ଗର୍ଭଧାରଣ କରିବା ଉଚିତ ନୁହେଁ। ଆମର ଧର୍ମଶାସ୍ତ୍ର ଅନୁଯାୟୀ ଗୁରୁବାର, ପକ୍ଷ ପୂର୍ଣ୍ଣିମା, ଅମାବାସ୍ୟା, ଗ୍ରହଣ ଏବଂ ସଂକ୍ରାନ୍ତି ଦିନରେ ଗର୍ଭଧାରଣ କରିବା ଉଚିତ ନୁହେଁ। ଏହାଛଡ଼ା ମହିଳାମାନଙ୍କର କୌଣସି ବ୍ରତ କିମ୍ବା ପୂଜାପାଠ କରିବା ଦିନ ଏହା କରିବା ନିଷେଧ। ଏହି ଦିନମାନଙ୍କରେ ଗର୍ଭଧାରଣ କଲେ ସନ୍ତାନ ଅବଗୁଣୀ ଏବଂ ଦୁଷ୍ଟ ପ୍ରକୃତିର ହୋଇଥାଏ। ସେହି ସନ୍ତାନ ବଡ଼ ହେଲେ ନିଜ ମାତା ପିତା ଏବଂ ବଡ଼ମାନଙ୍କର ଆଦର ନକରି ଅଧର୍ମର ରାସ୍ତାରେ ଚାଲିଥାଏ।
ସେଥିପାଇଁ ଦମ୍ପତିକୁ ଗର୍ଭଧାରଣ କରିବା ସମୟରେ ଏହିସବୁ ଦିନଗୁଡ଼ିକର ଖାସ୍ ଧ୍ୟାନ ଦେବା ଉଚିତ। ଏହା ସହ ପୁତ୍ର ପ୍ରାପ୍ତ କରିବା ପାଇଁ ଶୁକ୍ଳପକ୍ଷର ରାତ୍ରିକୁ ସର୍ବଶ୍ରେଷ୍ଠ ମନାଯାଇଅଛି। ଯେପରି ଶୁକ୍ଳପକ୍ଷରେ ତିଥି ଯେମିତି ବଢ଼ିବାକୁ ଲାଗିଥାଏ, ସେହିପରି ଚନ୍ଦ୍ରମାଙ୍କ ତେଜ ବଢ଼ିବାକୁ ଲାଗିଥାଏ। ସେହିଭଳି ରଜକାଳର ସମୟ ବଢ଼ିବା ଅନୁଯାୟୀ ପୁତ୍ର ସନ୍ତାନ ପ୍ରାପ୍ତିର ଆଶା ମଧ୍ୟ ବଢ଼ିଥାଏ। ଅନ୍ୟ ଏକ ତିଥି ହେଲା ଏକାଦଶୀ। ଦର୍ଶକ ବନ୍ଧୁ, ପୁତ୍ର ସନ୍ତାନ ପ୍ରାପ୍ତିର ଆଶା ରଖି ଯଦି ଆପଣ ଦୁଇଟି ପ୍ରମୁଖ ଏକାଦଶୀ ପାଳନ କରନ୍ତି, ତେବେ ପୁତ୍ର ସନ୍ତାନ ପ୍ରାପ୍ତି ଅବଶ୍ୟ ହୋଇଥାଏ। ତାହା ହେଲା ଶ୍ରାବଣ ଶୁକ୍ଳ ଏକାଦଶୀ ବା ଶ୍ରାବଣ ପୁତ୍ରଦା ଏକାଦଶୀ ଏବଂ ଅନ୍ୟଟି ପୌଷ ଶୁକ୍ଳ ଏକାଦଶୀ ବା ପୌଷ ପୁତ୍ରଦା ଏକାଦଶୀ। ଏହି ଦୁଇଟି ଏକାଦଶୀରେ ଆପଣ ଶୁଦ୍ଧ ମନ ବା ବିଚାର ସହ ଉପବାସ ରଖି ଭଗବାନଙ୍କ ପାଖରୁ ପୁତ୍ର ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ନେଇ ବ୍ରହ୍ମଚର୍ଯ୍ୟ ପାଳନ କଲେ ଆପଣଙ୍କ ଆଶା ନିଶ୍ଚିତ ସଫଳ ହେବ। ଦର୍ଶକ ବନ୍ଧୁ, ଏହା ଥିଲା ଗରୁଡ଼ ପୁରାଣ ଅନୁଯାୟୀ ପୁତ୍ର ସନ୍ତାନ ପ୍ରାପ୍ତ କରିବାର ଉପଦେଶ ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।